ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ପୁଣି ଆପଣମାନଙ୍କ ସାମ୍ନାରେ ଗୋଟେ ନୂଆ ବ୍ଲଗ୍ ନେଇକିରି ଆଜି ମୁଁ ମୋର ଆପଣମାନଙ୍କୁ ଚୁଡ଼ି କଲେକ୍ସନଟା ଦେଖେଇବି। ସେଇଟା ଆପଣ ଥିଲା ଚୁଡ଼ି କଲେକ୍ସନ୍, ସେଇଟା ଆପଣମାନେ ଦେଖିସାରିଥିବେ। ମୋ ଚୁଡ଼ି କଲେକ୍ସନ୍ କେମିତି ଥିଲା, ସେଇଟା ଆପଣମାନଙ୍କୁ ଆଜି ଡିଟେଲ୍ସ ଦେଖେଇବି, କ'ଣ କ'ଣ ଚୁଡ଼ି ସବୁ ମୋ ପାଖରେ ଅଛି। ତ ଆପଣମାନେ ଯଦି ମୋ ବ୍ଲଗ୍ରେ ନୂଆ ଆଉ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଭାବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍। ଦେଖନ୍ତୁ, ଏଇ ଯେଉଁ ଚୁଡ଼ିଟା ମୁଁ ଦେଖାଉଛି, ଏଇଟା ପ୍ରାୟ ସବୁ କଲର୍ ଆଧରେ ଅଛି। ଏଇଟା ମୁଁ ଏମିତି ଏଇ ଯେଉଁ ଶଙ୍ଖା ପାତ ସାଙ୍ଗରେ ଏମିତି ମ୍ୟାଚ୍ କରି ପିନ୍ଧିବି। ଏଇଟା ସବୁଥିରେ ପିନ୍ଧି ହୁଏ। ଏ ଚୁଡ଼ିଟା ପିନ୍ଧିଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ମୁଁ ସେଟ୍ କରି ପିନ୍ଧେ। ଏଇ ଯେଉଁ ଚୁଡ଼ିଟା ଦେଖୁଛନ୍ତି, ଏଇଟା ଦୁଇ ପଟ ଯେଉଁ ଅଲଗା ମୁଁ ଆଣିଥିଲି, ଆଉ ଏଇ ଯେଉଁ ଚାରିପଟ ବି ଅଲଗା। ଏଇ କଲର୍ଟା କମ୍ବିନେସନ୍ ଦୁଇଟା ଯାକ ଭଲ ଲାଗେ। ଆକୁ ମୁଁ ଦେଖନ୍ତୁ ଏବେ ସେଟ୍ କରି ପିନ୍ଧୁଛି, କେମିତି ଦେଖାଯାଉଛି ଦେଖନ୍ତୁ। ଏଇଟା ବି ବହୁତ ଭଲ ଲାଗେ। ଏଇଟା ବି ପ୍ରାୟ ସବୁଥିରେ ପିନ୍ଧି ହେବ, ସବୁ ଶାଢ଼ୀରେ, ନହେଲେ ମ୍ୟାଚ୍ କରି ବି ପିନ୍ଧି ହୁଏ। କିନ୍ତୁ ସେ ଯେଉଁ ବଡ଼ ବଡ଼ ଷ୍ଟୋନ୍ ଅଛି ମଝିରେ, ସେଇଟା ବେଶୀ ଭଲ ଲାଗେ ଏମିତି ହିଁ ପିନ୍ଧିଲେ। ଏଇ ଚୁଡ଼ି ସାଙ୍ଗରେ ବହୁତ ସୁନ୍ଦର ଲାଗେ। ତାପରେ ଏମିତି ଶାଢ଼ୀ ବେଶୀ ମ୍ୟାଚ୍ କରି ଯେତିକି ପିନ୍ଧେ, ପ୍ରାୟ ରେଡ଼୍ କଲର୍ ଚୁଡ଼ି ବେଶୀ ମୋର ପସନ୍ଦ। ରେଡ଼୍ କଲର୍ ହିଁ କିଣିଲେ ସବୁଥିରେ ପିନ୍ଧି ହୁଏ। ଆଉ ଏଇଭଳି ଚୁଡ଼ି ବି ସବୁବେଳେ ସବୁଥିରେ ପିନ୍ଧି ହେବ। ସବୁବେଳେ ମ୍ୟାଚ୍ ଚୁଡ଼ି ତ ନଥାଏ ନା। ତ ଏଇ ଚୁଡ଼ି ଏମିତି ବି ଏ ଚୁଡ଼ି ନେଇଛି। ଦେଖନ୍ତୁ, ଏଇଟା କେମିତି କ୍ରିଷ୍ଟାଲ କାମ ହେଇଛି ଗୋଟେ ଚୁଡ଼ିର ପୁରା। ଏଇଟା ବହୁତ ବଢ଼ିଆ ଲାଗେ, ପୁରା ବହୁତ ଗ୍ଲେଜିଂ ଆସେ ଲାଇଟ୍ରେ। ଆଉ ଏଇଟା ପ୍ଲେନ୍ ଚୁଡ଼ିଟା, ତାପରେ ଭେଲଭେଟ୍ର ରହିଛି ରେଡ଼୍ କଲର୍ଟା। ଏଇଟା ଏମିତି ଆ ଦେହରେ ମ୍ୟାଚିଂ କରି ପିନ୍ଧିଲେ ବହୁତ ସୁନ୍ଦର ଲାଗେ। ଏଇଟା ସବୁଠାରୁ ମୋର ଫେଭରାଇଟ୍ କଲର୍ ଚୁଡ଼ି। ଆଉ ତ ଏଇ ଚୁଡ଼ିଟା ମୁଁ ଏମିତି ଏଇଠି ମୀନା ବଜାର ପଡ଼ିଥିଲା, ନେଇଥିଲି। ଏଇଟା ମାତ୍ର ଆମର ଏଇ ଚାରିପଟକୁ ନେଇଥିଲା ମାତ୍ର 20 ଟଙ୍କା। ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଲ୍ଡେନ୍ ଚୁଡ଼ିଟା। ଗୋଲ୍ଡେନ୍ ଚୁଡ଼ିଟା ଏମିତି ବେଳେବେଳେ ପିନ୍ଧିଦିଏ ପଟେ ପଟେ। ଆଉ ଏଇ ଯେଉଁ ଚୁଡ଼ି ଗୁଡ଼ାକ ଚାରି ଚାରିପଟିଆ, ଏଇଟା ଗୋଲ୍ଡେନ୍ର। ଏଇଟା କେଉଁଥିରେ ମିକ୍ସ କରି ପିନ୍ଧି ହୁଏ କିମ୍ବା ନହେଲେ ସେମିତି ବି ଖାଲି ହିଁ ପିନ୍ଧେ। ତ ଖାଲି ପିନ୍ଧିଲେ ପ୍ରାୟ ଏଇଟା ସବୁ ଶାଢ଼ୀରେ ଭଲ ଲାଗେ। କେବଳ ଗୋଲ୍ଡେନ୍ର ବହୁତ ଗ୍ଲେଜ୍ ରହେ। ଆଉ ଇଏ ଦେଖନ୍ତୁ, ଗୋଟେ ସେଟ୍ ମୁଁ କିଣିଥିଲି। ଗୋଟେ ଶାଢ଼ୀ ମୋର ଏଇ କଲର୍ ଅଛି, ତ ଏଇ ଗୋଟେ ସେଟ୍ ତା'ର ସେଇ ଶାଢ଼ୀର ମୁଁ ପିନ୍ଧିଥିଲି ବି ଥରେ। ଏଇଟା ଦେଖନ୍ତୁ, ଟିକେ ଛାଡ଼ି ଯାଇଛି। ତ ଏଇଟା ମୋ ଶାଢ଼ୀର ସେଟ୍ କଲର୍ଟା। ଏଇଟା ବି ଗୋଟେ ଶାଢ଼ୀର ଗୋଟେ ୟେଲୋ କଲର୍ଟା। ଏଇଟା ପ୍ଲାଷ୍ଟିକ୍ର ସେଟ୍ଟା। ଏ ଚୁଡ଼ିଟା ଏତେ ବି ଭଲ ଲାଗେ ବହୁତ, ଏମିତି ୟେଲୋ କଲର୍ଟା। ତ ଏଇଭଳି ଚୁଡ଼ି ମୋ ପାଖରେ ରହିଛି। ଆଉ ଇଏ ଦେଖନ୍ତୁ, ମୁଁ ଆ ଦେହରେ ମ୍ୟାଚ୍ କରି ସବୁ ରଖିଛି। ଏଇଟା ପ୍ରାୟ ଏମିତି ମ୍ୟାଚ୍ ଚାରି ଚାରିପଟିଆ ରଖିଛି। ଆଉ ଗୋଟେ ଗୋଟେ ଗୋଲ୍ଡେନ୍ କଲର୍ ପିନ୍ଧିଦେଲେ ଏଗୁଡ଼ା ସବୁ ତା ଦେହରେ ମ୍ୟାଚ୍ ହେଇଯାଏ, ଏମିତି ଦେଇଦେଲେ। ଆଉ ଏଇଗୁଡ଼ା ସବୁ ଗୋଲ୍ଡେନ୍ କଲର୍ ରଖିଛି, ମାନେ ଏମିତି ହିଁ ପିନ୍ଧି ହେବ। ସବୁ ଜାଗାରେ ତ ସୁନା ପିନ୍ଧି ହୁଏ ନା, ଏମିତି ହିଁ ପିନ୍ଧିଲେ ବହୁତ ଭଲ ଲାଗେ। ଟ୍ରାଡ଼ିସନାଲ୍ ଯେଉଁଟାକି ଲୁକ୍ ଆସେ ଏଇ ଚୁଡ଼ି ଗୁଡ଼ାକରେ। ଆଉ ଏଇ ଚୁଡ଼ି ତ ମାନେ ସବୁ ଚୁଡ଼ିରେ ଯେମିତି ଚାର ଚାନ୍ଦ ଲଗେଇଦେବ। ଆଉ ଏଇ ଚୁଡ଼ିର କେବେ କଲର୍ ବି ମୋର ଯାଏନି। ମୁଁ ଏଇ ଚୁଡ଼ିଟା ସବୁଥିରେ କମ୍ବିନେସନ୍ କରି ପିନ୍ଧେ ଏଇ ଚାରିପଟ। ବହୁତ ବଢ଼ିଆ ଚୁଡ଼ିଟା। ଦେଖନ୍ତୁ, ଏଠି ମୁଁ ସେଟ୍ କରି ପିନ୍ଧିଦେଇଛି, କେତେ ସୁନ୍ଦର ଲାଗୁଛି। ତ ଏଇ ଥିଲା ମୋର କିଛି ଚୁଡ଼ିର କଲେକ୍ସନ୍, ଆପଣମାନଙ୍କୁ ଦେଖେଇଲି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଆଉ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆଉ ଗୋଟେ ବ୍ଲଗ୍ ବନେଇ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ଏମିତି ହିଁ କିଛି କଲେକ୍ସନ୍ ଆପଣମାନଙ୍କ ଆଗରେ ଦେଖେଇଛି। ଏଇଗୁଡ଼ା ପ୍ରାୟ ମୁଁ ବେଶୀ ବ୍ୟବହାର କରେ ଏ ଚୁଡ଼ି ଗୁଡ଼ାକ। ତ ମୁଁ ଏତେ କଲର୍ କମ୍ବିନେସନ୍ ତ ମୁଁ କିଣିନଥାଏ, ଯେମିତି ଯାହା ବି ଥାଏ ଯେତେବେଳେ ଏମିତି ବେଳେବେଳେ କିଣିଥାଏ। ବାସ୍, ରେଡ଼୍ କଲର୍ ଚୁଡ଼ିଟା ମୋତେ ସବୁଠାରୁ ଭଲ ଲାଗେ, କାରଣ ନା ସବୁଥିରେ ପିନ୍ଧି ହୁଏ। ତ ଫ୍ରେଣ୍ଡସ୍, ମୋ ଚୁଡ଼ି କଲେକ୍ସନ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ କହିବେ। ତ ମୋ ପାଖରେ ଏତିକି ହିଁ କଲେକ୍ସନ୍ ଥିଲା। ଆଉ ବାକି ଯାହା ଅଛି ସେ ଏତେ ଆଉ ଟାଇମ୍ ମୁଁ ପାଇନି, କାରଣ ଦେଖନ୍ତୁ, ମୋ ବେବି ବି ଏଠି ତା'ର କାମ ଚଲେଇଛି। ତ ଆଉ କେତେବେଳେ ଟାଇମ୍ ପାଇଲେ ଆପଣମାନଙ୍କୁ ଆହୁରି କଲେକ୍ସନ୍ ମୋର ଦେଖେଇବି। ଆଉ ଯାହା କଲେକ୍ସନ୍ ଅଛି ମୋର, ଯେଉଁ ଗୋଲ୍ଡେନ୍ କଲର୍ର ଚୁଡ଼ି କଲେକ୍ସନ୍ଟା, ସେଇଟା ଆପଣମାନଙ୍କୁ ଆଉ କେବେ ଆଉ ଗୋଟେ ବ୍ଲଗ୍ ବନେଇ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଆଜି ଆପଣମାନଙ୍କୁ କେମିତି ମୋ ଚୁଡ଼ି କଲେକ୍ସନ୍ ଲାଗିଲା, ନିଶ୍ଚୟ କମେଣ୍ଟରେ ଲେଖିବେ।